ବଢ଼ିଲାଣି ଉପନିର୍ବାଚନ ତାତି। ରଣଭୂମିରେ ନେତା ଏବଂ କର୍ମୀମାନେ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମଇଦାନରେ 6 ପ୍ରାର୍ଥୀ। କୋଭିଡ କଟକଣା ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିସାରିଛନ୍ତି ତିନି ଦଳର ପ୍ରାର୍ଥୀ। ମାଳମାଳ ନେତାଙ୍କ ସହିତ ରାଜନୀତି ମାହୋଲ ପୁରା ସରଗରମ ହେଲାଣି। ଚଳିତ ବର୍ଷ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ଆଗକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ।
ବର୍ତ୍ତମାନ ପ୍ରଚାର ମଇଦାନ ଜମିଲାଣି। ମୋ ପାଖରେ ଅଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ। ବର୍ତ୍ତମାନ ସେ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ଆଉ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେଇଯିବା। ମାନସ, କିଭଳି ଭାବେ ପ୍ରଚାର ଚାଲିଛି ବର୍ତ୍ତମାନ? ବାପାଙ୍କ ପରେ ଆପଣ ଏଇ ଆସନରୁ ଲଢୁଛନ୍ତି, କିଭଳି ଭାବେ ପ୍ରଚାର ଚାଲିଛି?
ଦେଖନ୍ତୁ, ଆମେ ସର୍ବପ୍ରଥମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକ ସମ୍ପର୍କୀୟ ଆମ ପ୍ରଚାର ପ୍ରସାରର ମୁଖ୍ୟ ଆୟୁଧ। ଆଉ ସବୁଠୁ ବଡ଼ କଥା ହେଉଛି ଲୋକ ତୋଲୁଛନ୍ତି। ଯେତେବେଳେ ପ୍ରାର୍ଥୀତ୍ୱ ଘୋଷଣା ସରିଛି, ତିନି ପ୍ରମୁଖ ଦଳ ବି ତାଙ୍କୁ ପ୍ରଚାର କରୁଛନ୍ତି, ଲୋକ ତୋଲୁଛନ୍ତି କିଏ ସର୍ବସ୍ପର୍ଶୀ ହେଇପାରୁଛି, କିଏ ସର୍ବ ପହଞ୍ଚି ହେଇପାରୁଛି, ସବୁଠୁ ଅଧିକ ପହଞ୍ଚିଛି କିଏ, ଏ କଥାକୁ ଲୋକ ତୋଲୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେହେତୁ ଉପନିର୍ବାଚନ ବାପାଙ୍କ ଦେହାନ୍ତ ପାଇଁ ଅଧୀନରେ ଆସିଛି, ଏ କଥା ବି ଲୋକ ସମ୍ବେଦନଶୀଳ ଅଛନ୍ତି। ମୋତେ ଲାଗୁଛି ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକେ ନିଶ୍ଚିତ ଏଥର ମୋତେ ଆଶୀର୍ବାଦ କରିବେ।
ବାଲେଶ୍ୱର ଜନସାଧାରଣ ତ ସ୍ଥିର କରିବେ କିଏ ହବ ନେତା, କିନ୍ତୁ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ? ଯେହେତୁ ଉପନିର୍ବାଚନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଯଦି ବା ଆପଣ ବିଜୟୀ ହୁଅନ୍ତି, କ'ଣ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ି ତୋଳିବା ପାଇଁ ଅନେକ କଥା, ଅନେକ ବିକାଶମୂଳକ କାର୍ଯ୍ୟର ପ୍ରାରମ୍ଭ ବାପା କରିଥିଲେ, କିନ୍ତୁ ସେଇ ପ୍ରାରମ୍ଭକୁ ଅନ୍ତ କରିପାରିଲେନି, ସମାପ୍ତ କରିପାରିଲେନି, ଯେହେତୁ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସେ କାର୍ଯ୍ୟଗୁଡ଼ିକୁ ଆଗକୁ ନେବି। ଡ୍ରେନେଜର କଥା ହଉ, ଆଉ ସବୁଠୁ ରାସ୍ତାଘାଟର କଥା ହଉ, ଆଲୁଅ ବିଜୁଳିର କଥା ହଉ, ଏସବୁ କଥାକୁ ଅନେକ ପ୍ରାଧାନ୍ୟ ଦେଇକରିକି ବାପା ଦେଖେଇଥିବା ରାସ୍ତାରେ ତାଙ୍କୁ ଆଗକୁ ନେଇକି ଯିବା, ସେ କାମ ଗୁଡ଼ିକ ସାଫଲ୍ୟମଣ୍ଡିତ କରାଇବା।
ବର୍ତ୍ତମାନ ବିଜେପି ନିର୍ବାଚନ ଲଢୁଛି ଶାସକ ବିଜୁ ଜନତା ଦଳ ସାଙ୍ଗରେ, ତ କିଭଳି ଭାବେ ନିଜକୁ ପ୍ରସ୍ତୁତ କରିଛ ନିର୍ବାଚନ ଲଢ଼ିବା ପାଇଁ? ପୂର୍ବରୁ ଯଦି କହିବା, ତୁମ ବାପା ବି ମଧ୍ୟ ଏଠି ବିଧାୟକ ଥିଲେ, ଆଉ କ'ଣ କହିବେ?
ନାଇଁ, ଦେଖନ୍ତୁ, ବାପାଙ୍କର ଶିକ୍ଷା ଦୀକ୍ଷା ମୋ ପାଖରେ ଅଛି, ସେ ଦେଖେଇଥିବା ମାର୍ଗରେ ଆମେ ଚାଲୁଛୁ। ତେଣୁ ମୋତେ ଲାଗୁଛି ଲୋକଙ୍କ ପାଖରେ ପହଞ୍ଚିବା ଇଏ ହେଉଛି ଆମ ନୀତିଦିନିଆ କାମ। ତେଣୁ ଆମେ ବର୍ଷ ସାରା ଯିଏ ପାଠ ପଢ଼ିବ, ପରୀକ୍ଷା ଆଗରେ ତାକୁ ପାଠ ପଢ଼ିବାର ଆବଶ୍ୟକ ନାହିଁ। ଆମେ ଫିର ବି ଲୋକଙ୍କ ପାଖରେ ଯାଉଛୁ, ପହଞ୍ଚୁଛୁ, ଆଉ ସମସ୍ତେ ଆମକୁ ସମର୍ଥନ ଦେଉଛନ୍ତି, ଆଉ ବହୁତ ଭୋଟରେ ଏଥର ଆମକୁ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ଆଶା।
ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କ ସାଙ୍ଗେ ଭେଟୁଛ, ଲୋକଙ୍କ ସାଙ୍ଗେ ମିଶୁଛ, କିଭଳି ରହିଛି ଲୋକଙ୍କର ସମର୍ଥନ, କିଭଳି ରହିଛି ବୋଲି ଆଶା କରୁଛ?
ନା, ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାପାଙ୍କୁ ଭଲ ପାଉଥିଲେ। ବାପା ଜଣେ କର୍ମୀ ଥିଲେ, ଦିନ ରାତି ଏକ କରିକି ଲୋକଙ୍କ ସେବାରେ ଲାଗିଥିଲେ, ନ ଖାଇ ନ ପିଇ ଲୋକଙ୍କ ପାଇଁ ହିଁ ତାଙ୍କର ବଳିଦାନ ହେଇଛି। ତେଣୁ ଲୋକେ ଏଥର ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ପଦ୍ମଫୁଲ ଚିହ୍ନରେ ଅନେକ ମାତ୍ରାରେ ଭୋଟ ଦେଇକରି ବାପାଙ୍କୁ ପୁଣି ଥରେ ଉଜ୍ଜୀବିତ କରିବେ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।